ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଖଳାରେ ମହାରଣା ସେବକମାନେ ରଥ ନିର୍ମାଣ ପ୍ରାୟ ଶେଷ କରିଥିବା ବେଳେ ପ୍ରଶାସନ ମଧ୍ୟ ପ୍ରସ୍ତୁତି ସାରିଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେପଟେ ଉତ୍ସବ ମୁଖର ହୋଇପଡ଼ିଛି ବଲାଙ୍ଗୀର ସହର।
ଆଉ ଦିନକ ପରେ ରଥଦାଣ୍ଡରେ ଗଡ଼ିବ ବ୍ରହ୍ମତାଳ ଧ୍ୱଜ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଅକ୍ଷୟ ତୃତୀୟାଠାରୁ ଦିନରାତି ଏକ କରି ଶ୍ରୀଜୀଉମାନଙ୍କ ରଥ ପ୍ରସ୍ତୁତିରେ ଲାଗିଥିବା ମହାରଣା ସେବକମାନେ ବର୍ତ୍ତମାନ ବ୍ରହ୍ମ ତାଳଧ୍ୱଜରେ ଶେଷ ସ୍ପର୍ଶ ଦେଉଛନ୍ତି। 65 ଫୁଟ ଉଚ୍ଚତା ଓ 40 ଫୁଟ ଲମ୍ବ ବିଶିଷ୍ଟ ବ୍ରହ୍ମ ତାଳଧ୍ୱଜ ରଥରେ 14 ଗୋଟି ଚକ ରହିଥିବା ବେଳେ 7 ଗୋଟି ଅଖ, 9 ଗୋଟି ବରାନ୍ଦ, 64 ଗୋଟି ଭିତର ଖୁଣ୍ଟି, 14 ଗୋଟି କଣନାହାକା ରହିଛି। ଏଠାରେ ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିଥାଏ। ପରଦିନ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରକୁ ରଥ ଟାଣି ନିଅନ୍ତି।
ଆମର ଆଜି ମୁଖ୍ୟତଃ ପାରାବାଡ଼ି ଉଠି ଆମର ଦହି କଳସ, ଚକ୍ର, ଗୁଜ ସବୁ ଉଠିବ ଆଜି। ଆଜି ଆମର ଦହି କଳସ, ଚକ୍ର, ଗୁଜ ଉଠେଇକିରି ହେବ, ରହିବ। କାଲି ନେତବନ୍ଧା ହେବ, କାଲି ରଥ ପଚି ଥାଏ, ନେତବନ୍ଧା ହେବ। ଆଉ ଏବେ ଆମର 40 ମିସ୍ତ୍ରୀ, କମ୍ହାର 5, ଧୋବା 2 ଆଉ ମୂଲିଆ 18, ଏଇସବୁ ଲାଗିଛନ୍ତି। ଆଉ
ଆସନ୍ତାକାଲି ହେଉଛି ଉଭାଯାତ୍ରା, କିନ୍ତୁ ଆଜି ନେତ୍ର ଉତ୍ସବରେ ଆମର ପରମ୍ପରା ଅନୁସାରେ ପୂର୍ବରୁ ଯାହା ଚଳି ଆସିଛି, ନେତ୍ର ଉତ୍ସବ ଯେଉଁ ବର୍ଷ ଉଭାଯାତ୍ରା ପଡ଼େ, ମଝିରେ ଗୋଟେ ଦିନ ନେତ୍ର ଉତ୍ସବ ପରଦିନଟା ଗ୍ୟାପ୍ ଥାଏ, ତା ପରଦିନ ଶ୍ରୀଗୁଣ୍ଡିଚା ହୁଏ। ତେଣୁକରି ଉଭୟଯାତ୍ରା ଯେଉଁ ନଥାଏ ସେଇଦିନ ରଥ ପ୍ରତିଷ୍ଠା ହୁଏ ଆଉ ନେତବନ୍ଧା ହୁଏ।
ଏ ହେଉଛି ବଲାଙ୍ଗୀର ସହରର ରଥ ପ୍ରସ୍ତୁତିର ଦୃଶ୍ୟ। କାରିଗର ହାତକୁ ଫୁର୍ସତ ନାହିଁ। ବିଭିନ୍ନ ରଙ୍ଗରେ ରଥକୁ ସଜାଇବାରେ ବ୍ୟସ୍ତ କାରିଗର। ସହରର ଗୋପାଳଜୀ ମନ୍ଦିର, ଜଗନ୍ନାଥପଡ଼ା ମନ୍ଦିର, ମାଲପଡ଼ା ଶିବ ମନ୍ଦିର, ଚାନ୍ଦ ମନ୍ଦିର, ସାହାଣୀ ମନ୍ଦିର, କଳାମଣ୍ଡଳ ସେଠ ମନ୍ଦିର, ଶୈଳଶ୍ରୀ ପ୍ୟାଲେସ୍ ରାଜପରିବାର ରଥ ଭଳି ବହୁ ସ୍ଥାନରୁ ରଥ ବାହାରି ଯାଇଥାଏ ଗୁଣ୍ଡିଚା ମନ୍ଦିରକୁ।
କଲର୍ କରବାଟା 2-3 ଦିନ ହେଇଗଲାନ, ବାକି ପେଣ୍ଟିଂଟା ଆଜି ଆରମ୍ଭ କରାହେଇଛେ। ଯେହେତୁ କି ଆମର 4 ତାରିଖ ରଥଯାତ୍ରା, ମେଘୁଆ ପାଗ ରହୁଛେ ବୋଲିକିରି ଖରାରେ ବି କରି ହେଉଛେ। ଯେହେତୁ କି 30 ତାରିଖ ପରେ ଲଘୁଚାପ ହେବାର ବହୁତ ସମ୍ଭାବନା ଅଛି, ତା ଆଗରୁ ଟିକେ ଆମେ ପ୍ରସ୍ତୁତ ହେବାକୁ ପଡ଼ୁଛେ।
ଯାତ୍ରା କମିଟିର ସମାଗମ ହେବ, ତେଣୁ ସହରର ଟ୍ରାଫିକ୍ ବ୍ୟବସ୍ଥା ବି କେମିତି ନିୟନ୍ତ୍ରଣ କରିବାକୁ ହେବ, ଏସବୁ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆମେ ଏଇଥିରେ ସମସ୍ତଙ୍କର ରଥଯାତ୍ରା କମିଟି, ସାଧାରଣ ଜନତା ଏବଂ ମିଡ଼ିଆ ପର୍ସନାଲ, ସିଭିଲ୍ ସୋସାଇଟିର ମେମ୍ବର ସମସ୍ତଙ୍କ ସହଯୋଗ କାମନା କରିଛୁ।
ଚଳିତ ଘୋଷଯାତ୍ରାକୁ ସୁରୁଖୁରୁରେ ସମାପନ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ମନ୍ଦିର ସମ୍ମୁଖ ରଥଦାଣ୍ଡରୁ ଜବରଦଖଲ ଉଚ୍ଛେଦ କରାଯିବା ସହିତ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ବଲାଙ୍ଗୀରରୁ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।